ସୁସ୍ଥ ସମାଜ ପାଇଁ ସୁସ୍ଥ ପରିବେଶର ଆବଶ୍ୟକତା ରହିଛି। ରାସାୟନିକ ଜିନିଷଠାରୁ ମଣିଷ ଦୂରରେ ରହିଲେ ପରିବେଶ ସଫା ରହିବ। ଆସନ୍ତାକାଲି ସାରା ଦେଶରେ ପାଳିତ ହେବ ଗଣେଶ ପୂଜା। ବିଭିନ୍ନ ସ୍ଥାନରେ ପ୍ରଭୁଙ୍କର ରଙ୍ଗ ବେରଙ୍ଗର ମୂର୍ତ୍ତି ପୂଜା ପାଇବ। ହେଲେ ଏହି ମୂର୍ତ୍ତିରେ ଲଗାଯାଉଥିବା ରାସାୟନିକ ରଙ୍ଗ ମଣିଷ ସମାଜ ପାଇଁ ବହୁ କ୍ଷତିକାରକ ହୋଇପାରେ। ତେଣୁ ଏହି ରଙ୍ଗଠାରୁ ଦୂରେଇ ରହିବାକୁ ଆହ୍ୱାନ ଦେଇଛି ରାଜଧାନୀର ମା ମଙ୍ଗଳା ୟୁଥ୍ କ୍ଲବ। ଗତ 16 ବର୍ଷ ହେଲା ସଂଗଠନର କର୍ମକର୍ତ୍ତାମାନେ ଗଣେଶ ପୂଜା କରୁଛନ୍ତି। ସେମାନେ ରାସାୟନିକ ରଙ୍ଗରେ ଗଣେଶ ମୂର୍ତ୍ତି ନକରି 8 ପ୍ରକାରର ମଞ୍ଜିରେ ଗଣେଶ ମୂର୍ତ୍ତି ତିଆରି କରିଛନ୍ତି। ରାସାୟନିକ ରଙ୍ଗଠାରୁ ଦୂରରେ ରହି ମଧ୍ୟ ସୁନ୍ଦର ମୂର୍ତ୍ତି କରିହେବ ବୋଲି ତାହା ସେମାନେ ଦେଖାଇଛନ୍ତି।
ଆମର ଏ ପ୍ରତିବର୍ଷ ଯେମିତି ହୁଏ, ପ୍ରତିବର୍ଷ ଆମର ସେମିତି ନିଆରା ଢଙ୍ଗରେ ହୁଏ। ଏ ବର୍ଷ ଆମର 8 ପ୍ରକାର ପରିବା ମଞ୍ଜିରେ ଆମର ଠାକୁରଙ୍କୁ ଆମେ ସଜେଇଛୁ, ଆଉ ଯେଉଁଟାକି ଆମର ପରିବେଶ ପାଇଁ ଇଏ ହିଁ ଅନୁକୂଳ। ଆମେ କେବେ ବି କୌଣସି ପ୍ରକାର ରାସାୟନିକ ରଙ୍ଗ ୟୁଜ୍ କରୁନା କେବେ ବି। ଆମେ 16 ବର୍ଷ ଧରି ଯାହା ଚାଲିଛି, କେବେ ଗୁଆରେ, କେବେ କଉଡ଼ିରେ, ଏମିତି ଆମେ ପ୍ରତିବର୍ଷ କରୁଛୁ। ଏ ବର୍ଷ ବି ସେମିତି କରିଛୁ। ଆଉ ସମାଜ ପାଇଁ ଆଉ ଦୁନିଆ ପାଇଁ ଏହି ଗୋଟେ ବାର୍ତ୍ତା, ଭଲ ବାର୍ତ୍ତା।
ରାସାୟନିକ ରଙ୍ଗରେ ମୂର୍ତ୍ତି ତିଆରି କରାଯାଇ ନଦୀରେ ବିସର୍ଜନ କରାଯାଏ, ଯାହା ନଦୀର ଜଳକୁ ଦୂଷିତ କରିଥାଏ। ଏହାଦ୍ୱାରା ପରିବେଶ ଅତି ଖରାପ ହୋଇଯାଏ। ତେଣୁ ମଞ୍ଜିରେ ଯଦି ମୂର୍ତ୍ତି କରାଯାଏ, ତାହାର କୌଣସି ଖରାପ ପ୍ରଭାବ ପଡ଼ିନଥାଏ। 16 ବର୍ଷ ହେଲା ମା ମଙ୍ଗଳା ୟୁଥ୍ କ୍ଲବର କର୍ମକର୍ତ୍ତାମାନେ ପୂଜା କରି ଆସୁଛନ୍ତି। ଆଉ ପ୍ରତିଥର ପରି ଚଳିତ ଥର ମଧ୍ୟ ନିଆରା ଢଙ୍ଗରେ ପୂଜା କରୁଛନ୍ତି। ମଞ୍ଜିରେ ହୋଇଥିବା ଗଣେଶ ମୂର୍ତ୍ତି ଅତ୍ୟନ୍ତ ସୁନ୍ଦର ହୋଇଛି, ଯାହାକୁ ଦେଖିବା ପାଇଁ ରାଜଧାନୀର ଭକ୍ତମାନେ ଆସିବେ ବୋଲି କ୍ଲବର କର୍ମକର୍ତ୍ତା କହିଛନ୍ତି।
ଆମକୁ 20ରୁ 25 ଦିନ ଲାଗିଲା। ପିଲାମାନେ ଏଠାରେ କହିଲେ ଯେ ନିଆରା ଢଙ୍ଗରେ କରିବା ପାଇଁ, ସେଥିପାଇଁ ସେଇ ତାଙ୍କର ଇଏରେ ଆମେ ଏଇଟା ତିଆରି କରିଛୁ। ଆମେ ଏଠି କରିବା ଏଇଟାକୁ ତ ପ୍ରାୟ 4-5 ବର୍ଷ ହେଇଗଲା। ଗଣେଶ ତ କରିବା ପାଇଁ ତ ସମସ୍ତେ ରାଜି ହୁଅନ୍ତି ନାହିଁ। ଯେହେତୁ ଏଇ କ୍ଲବ୍ ସାଙ୍ଗରେ ଆମର ଜଡ଼ିତ, ସେଥିପାଇଁ ସେ ଆମକୁ ଡାକିକି ପର୍ସନାଲ୍ ଆମେ ତାଙ୍କର ବନେଇଥାଉ।
ପ୍ରତିବର୍ଷ ବିଭିନ୍ନ ପ୍ରକାର ଜିନିଷ ନେଇକି ହେଉଛି। ଏ ବର୍ଷ ଦେଖନ୍ତୁ, ବିଭିନ୍ନ ପ୍ରକାର ପରିବା ମଞ୍ଜିରେ ଏଇଟା କରାଯାଉଛି। ଯେହେତୁ ପ୍ରତିବର୍ଷ ଲୋକ ଏଠି ଭିଡ଼ ଜମେ, 50,000 ଉର୍ଦ୍ଧ୍ୱ ଲୋକ ଏଠି ଆସିକି ସମସ୍ତେ ସମାଗମ ହୁଅନ୍ତି। ବାକି ରହିଲା ଆପଣଙ୍କ ଦେଖିବେ, ଏଠି ଚୋରି ଚୋରା ବି ବେଶୀ ହୁଏନି। ଏଠି ସିସିଟିଭିର ପ୍ରୋଟେକ୍ସନ୍ ଅଛି, ପୋଲିସ ପ୍ରୋଟେକ୍ସନ୍ ବି ଅଛି। ବାକି ଆପଣ ରହିଲା ଷ୍ଟାର୍ଟିଂରୁ ଆମର କଟକ ରୋଡ଼ ବୁଦ୍ଧେଶ୍ୱରୀ ମନ୍ଦିର ପାଖରୁ ଦେଖିବେ, ଗୋଟେ ଲାଇଟ୍ ମରା ହେଇଛି। ସେଇ ଲାଇଟ୍ରେ ଆପଣ ଏଣ୍ଟ୍ରି କଲେ ପାଇଯିବେ।
ରାସାୟନିକ ରଙ୍ଗଠାରୁ ଦୂରରେ ରହିବା ଭଲ, କାରଣ ସେହି ରାସାୟନିକ ରଙ୍ଗ ମଣିଷ ପାଇଁ ଭବିଷ୍ୟତରେ ବିପଦ ସୃଷ୍ଟି କରିପାରେ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।